ପରିସ୍ଥିତି ଜମା ଭଲ ନୁହଁ। ଏବେ ତ ବହୁତ ଅତ୍ୟଧିକ ଉପରେ ଅତ୍ୟାଚାର ବଢ଼ିଗଲାଣି। ଆମେ ଏଇ 5 ବର୍ଷ ଭିତରେ ମୁଁ ଯେଉଁ ଥିଲି, ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ। ଯେହେତୁ ରକେଟ୍ ଆଟାକ୍ ହୁଏ, ବେଳେବେଳେ ଆମେ ଲଞ୍ଚ ବି କରିପାରୁନା, ଡିନର୍ ବି କରିପାରୁନା, ବ୍ରେକଫାଷ୍ଟ କରିପାରୁନୁ, ଅସୁବିଧାର ସମ୍ମୁଖୀନ, କାହିଁକିନା ବଙ୍କର ଭିତରେ ଆମେ ପଶିକି ଥାଉ ରକେଟ୍ ଆଟାକ୍ ଯୋଗୁଁ। ଆଉ ଏବେ ମଧ୍ୟ ସେ ଆର୍ମି ବେସ୍ ତା'ର ବେସ୍ ହଟେଇବା ପରେ, ତାଙ୍କ ଦେଶକୁ ଫେରିଯିବା ପରେ ତାଲିବାନ ମାନେ ବହୁତ ବର୍ବରତା ସହିତ, ବହୁତ ଆକ୍ରମଣକାରୀ ସହିତ ସେମାନେ ଦେଶ ଭିତରେ ବହୁତ ଅତ୍ୟାଚାର ଅବମାନ କରୁ। ନିଜ ଆଖିରେ ମୁଁ ବହୁତ ଥର ଦେଖିଛି rocket attack, civilian, Indian civilian, American civilian, American soldier ବହୁତ କ୍ଷତି ପାଇଛନ୍ତି। ବହୁତ ଲୋକ ବି ତାଙ୍କର ଜୀବନ ହରାଇଛନ୍ତି, ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ହରାଇଛନ୍ତି, ବହୁତ ଲୋକ ବି ଅଛନ୍ତି। ଏମିତି ବହୁତ କ୍ଷତି ହେଇଛି। ମୁଁ ସେଠି ପ୍ରପର୍ଟି ସ୍ପେଶାଲିଷ୍ଟ ବିଷୟରେ କାମ କରୁଥିଲି। ମୋର ସ୍ପେସିଫିକ୍ କାମ ଥିଲା, ମୁଁ ସେଫ୍ଟି ପାର୍ଟସ୍ ସବୁ ଏମ୍ପ୍ଲୟୀମାନଙ୍କୁ ଇସ୍ୟୁ କରୁଥିଲି, ଯେମିତିକି ହେଲମେଟ୍ ହେଉ, ସେଫ୍ଟି ବୁଟ୍ ହେଉ, safety vest, helmet, all safety items ମୁଁ ଇସ୍ୟୁ କରୁଥିଲି ଏମ୍ପ୍ଲୟୀମାନଙ୍କୁ, ଯେଉଁମାନେ ସେମାନେ ସୁରକ୍ଷିତ ଭାବେ କାମ କରୁ। ଯେହେତୁ ଆମେ ଗୋଟେ ପାହାଡ଼ ହିଲ୍ ଉପରେ ରହୁଥିଲୁ, ସେ ହିଲ୍ ଉପରେ ଆରାଉଣ୍ଡିଂ 20 କିଲୋମିଟର, 15-20 କିଲୋମିଟର ହିସାବରେ ଗୋଟେ ବେସ୍ ତିଆରି ହେଇଛି। ସେ ବେସ୍ ରାଡ଼ାର କଭର ହେଇଛି, ଯେଉଁଟାକି ତା ଭିତରେ ଆମକୁ ସବୁ ପ୍ରକାର ଫାସିଲିଟି ମିଳିଯାଉଥିଲା। ତ ଆମକୁ ଆଲାଉ ହିଁ ନଥିଲା ବେସ୍ ବାହାରକୁ ଯିବା ପାଇଁ। ଘର ଲୋକ ବହୁତ ଖୁସି ଅଛନ୍ତି ଆମକୁ ଜାଣିକି, ଦେଖିକି, କାହିଁକିନା ସିଏ ବି ଦେଖୁଥିଲେ, ଶୁଣୁଥିଲେ ଯେ ଆଫଗାନିସ୍ତାନରେ ବହୁତ ଅସୁବିଧା ହେଉଥିଲା। ସେମାନେ ବହୁତ ବାଧ୍ୟ କରୁଥିଲେ ଯେ ପଳେଇ ଆସେ, ଆଉ ଚାକିରି ଛାଡ଼ିଦେ। ଯେହେତୁ ସାଲାରୀ ଗୋଟେ ଟାଇପ୍ର ଭଲ ପ୍ରକାର ମିଳୁଥିଲା, ଆମ ଫ୍ୟାମିଲି ଆମେ ନିଜେ ଚଳେଇ ପାରୁଥିଲୁ, ଭଲ ହିସାବରେ ଚଳେଇ ପାରୁଥିଲୁ, ତ ସେଥିପାଇଁ ଚାକିରି ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା। ଯେହେତୁ ଗୋଟେ ଅପସନ୍ ମିଳିଲା, ସୁଯୋଗ ମିଳିଲା ଯେ କମ୍ପାନୀ ରିଲିଜ୍ କଲା ଏମ୍ପ୍ଲୟୀମାନଙ୍କୁ, ତ ଆମେ ଖୁସି ଖୁସିରେ ପଳେଇ ଆସିଲୁ। ଯେହେତୁ ଭାରତ ଉପରେ ନିହାତି ଏବେ ପ୍ରଭାବ ପଡ଼ିବନି, କିନ୍ତୁ ଭବିଷ୍ୟତରେ ବହୁତ ଆକାର ଆକୁ ଯଦି କଣ୍ଟ୍ରୋଲ କରା ନଯାଏ, ବହୁତ ପ୍ରଭାବ ପଡ଼ିବ ଭବିଷ୍ୟତରେ, ନିହାତି ପଡ଼ିବ।